ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଆ ୱେବ୍ ସିରିଜ୍ ବାରଙ୍ଗ 1999କୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ସିନେମା ତିଆରି କରିଥିବା ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ବିରୋଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଛନ୍ତି ଅଞ୍ଜନା ମିଶ୍ର। ଏହି ୱେବ୍ ସିରିଜ୍କୁ ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ନୋଟିସ୍ ଦେଇଥିଲେ ଅଞ୍ଜନା, କିନ୍ତୁ କଞ୍ଚାଲଙ୍କା କମ୍ପାନୀ ତାହା ନ କରିବାରୁ ଅଞ୍ଜନା 10 କୋଟିର ମାନହାନି ମକଦ୍ଦମା କରିଛନ୍ତି। କଞ୍ଚାଲଙ୍କା କମ୍ପାନୀର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥ ସହ ସହ ପ୍ରତିଷ୍ଠାତା ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ, କ୍ୟାମେରା କୁଇନ୍ ପ୍ରଡକ୍ସନ ଓ ଏହାର ପ୍ରତିଷ୍ଠାତା ହିମାଦ୍ରି ତନୟା ଦାସଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା। ଏଥିସହ ୟୁଟ୍ୟୁବ୍ ଇଣ୍ଡିଆ ଓ ମେଟା ଦ୍ୱାରା ବିକଶିତ ଫେସବୁକ୍କୁ ମଧ୍ୟ ପଠାଇଛନ୍ତି ଲିଗାଲ ନୋଟିସ୍। କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଏହି ୱେବ୍ ସିରିଜ୍ ଟ୍ରେଲରରେ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ସଂଘର୍ଷକୁ ଦର୍ଶାଯିବା ସହ ଗଣଦୁଷ୍କର୍ମ ଘଟଣାର ମିଥ୍ୟା ଓ ଅପମାନଜନକ ତଥ୍ୟ ପ୍ରଦାନ କରାଯାଇଛି ବୋଲି ଅଞ୍ଜନାଙ୍କ ଓକିଲ ବିଭୁ ପ୍ରସାଦ ତ୍ରିପାଠୀ ଅଭିଯୋଗ କରିଛନ୍ତି। ସେପଟେ ଲିଗାଲ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଟିଟି ପ୍ଲାଟଫର୍ମ କମ୍ପାନୀର କଞ୍ଚାଲଙ୍କାର ଅଧ୍ୟକ୍ଷ ଅକ୍ଷୟ ପରିଜା। ସେ କହିଛନ୍ତି, ଏହି କାହାଣୀ କୌଣସି ଜଣେ ମହିଳାଙ୍କର ନୁହେଁ, ଏହି କାହାଣୀ ସେହି ସବୁ ନାରୀଙ୍କର ଯିଏକି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଏଥିରେ କାହାରି ଚରିତ୍ରକୁ କ୍ଷୁଣ୍ଣ କରାଯାଇ ନାହିଁ। ଅଞ୍ଜନା ମିଶ୍ର ଫିଲ୍ମଟିକୁ ପ୍ରଥମେ ଦେଖନ୍ତୁ, ଆଉ ସେ ପଠାଇଥିବା ଲିଗାଲ ନୋଟିସ୍ର ତର୍ଜମା କରାଯାଉଛି ବୋଲି କହିଛନ୍ତି ଅକ୍ଷୟ ପରିଜା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ୱେବ୍ ସିରିଜ୍ କଞ୍ଚାଲଙ୍କା ବିରୋଧରେ ମାନହାନି ମକଦ୍ଦମାର ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା ମିଶ୍ର। ପୂର୍ବରୁ ସେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ଏହା ଶୁଣିନଥିଲା ଏବଂ ପରବର୍ତ୍ତୀ ସମୟରେ ତା ସେ ପଠାଇଛନ୍ତି ଯେଉଁ ଲିଗାଲ ନୋଟିସ୍, କ'ଣ ରହିବ ପ୍ରତିକ୍ରିୟା?
ୱେବ୍ ସିରିଜ ମାମଲାରେ ଅଞ୍ଜନା ମିଶ୍ର କଞ୍ଚାଲଙ୍କା ବିରୁଦ୍ଧରେ 10 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ଭୁବନେଶ୍ୱର ବରିଷ୍ଠ ଦେୱାନୀ ଅଦାଲତରେ ମାମଲା ରୁଜୁ ହୋଇଛି। ଏନେଇ ପୂର୍ବରୁ ମଧ୍ୟ ଅଞ୍ଜନା ଏହି ସିରିଜକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଲିଗାଲ ନୋଟିସ ଦେଇଥିଲେ। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା ଯେ ଓଡ଼ିଆ ୱେବ୍ ସିରିଜ ବାରଙ୍ଗ 1999କୁ ନେଇ ବିବାଦ ଦେଖାଦେଇଥିଲା। ଅଞ୍ଜନା ମିଶ୍ର ଓଟିଟି ପ୍ଲାଟଫର୍ମ କମ୍ପାନୀ କଞ୍ଚାଲଙ୍କାର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ବିଭୁପ୍ରସାଦ ରଥ, ସହ ପ୍ରତିଷ୍ଠାତା ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ, କ୍ୟାମେରା କୁଇନ୍ ପ୍ରଡକ୍ସନ ଓ ଏହାର ପ୍ରତିଷ୍ଠାତା ହିମାଦ୍ରି ତନୟା ଦାସ ୟୁଟ୍ୟୁବ ଇଣ୍ଡିଆ ମେଟା ଦ୍ୱାରା ବିକଶିତ ଫେସବୁକକୁ ପଠାଇଥିଲେ ଲିଗାଲ ନୋଟିସ। କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ ହୋଇଥିବା ଏହି ସିରିଜର ଟ୍ରେଲରରେ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ସଂଘର୍ଷକୁ ଦର୍ଶାଯାଇଥିଲା, ଯାହାକୁ ନେଇକି ମଧ୍ୟ ଲିଗାଲ ନୋଟିସ ପଠାଇଥିଲେ। ତେଣୁ ଏବେ ମଧ୍ୟ ଯଦି ଆମେ କହିପାରିବା, ଆଜିର ଅପଡେଟ୍ ହେଉଛି 10 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ତେଣୁ ଏ ନେଇକି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଜନାଙ୍କର ଓକିଲ ବିଭୁ ପ୍ରସାଦ ତ୍ରିପାଠୀ। କିନ୍ତୁ ବଡ କଥା ହଉଛି, ଏ ସଂକ୍ରାନ୍ତରେ ଯେତେବେଳେ ଅକ୍ଷୟ ପରିଜା ଯାହାର ଅଛନ୍ତି ନିର୍ଦ୍ଦେଶକ, ତେଣୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଅଞ୍ଜନା ମ୍ୟାଡାମ ପ୍ରଥମେ ଏଇ ଫିଲ୍ମଟିକୁ ଦେଖନ୍ତୁ, ଏହା ତାଙ୍କର ବାୟୋପିକ୍ ନୁହେଁ, ତାଙ୍କୁ ନିଶ୍ଚିତ ଭାବରେ ଫିଲ୍ମଟି ଭଲ ଲାଗିବ। ଆମେ ଲିଗାଲ ନୋଟିସ ପାଇଲା ପରେ ମଧ୍ୟ ଯାହାର ଉତ୍ତର ରଖିବୁ। କିନ୍ତୁ ଯେତେବେଳେ ଏତେ ବଡ କେସ୍ ହେଇଛି, ଏ କେସ୍ ଉପରେ ଏହାପରେ ଅକ୍ଷୟ ପରିଜା କଣ ରଖୁଛନ୍ତି ମତ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଯେଉଁଭଳି କେସ୍ ହେଇଛି, ଲିଗାଲ ନୋଟିସ୍ ପଠାଯାଇଛି ଏବଂ ଲିଗାଲରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଏ ସମ୍ପର୍କରେ ଅଧିକ ତ ଆଲୋଚନା କରିବା, କିନ୍ତୁ ସୁମନ୍ତ, ପ୍ରଥମେ କହିଥିଲେ ଯେ ଅଞ୍ଜନା ମିଶ୍ର ପ୍ରଥମେ ସାମ୍ନାକୁ ଆସି କହିଥିଲେ ଏବଂ ନିର୍ଦ୍ଦେଶ ଗୋଟେ ପ୍ରକାର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମ ଯେତେବେଳେ ଏହା ଶୁଣିନଥିଲା, ପରବର୍ତ୍ତୀ ସମୟରେ ଲିଗାଲ ନୋଟିସ୍ ପଠାଇଛନ୍ତି।
ଯଦି ଆମେ କହିପାରିବା, ପ୍ରଥମେ ତାଙ୍କର ବ୍ୟକ୍ତିଗତ ଭାବରେ ସେ ଆଲୋଚନା କରିବା ପାଇଁ ଚାହୁଁଥିଲେ ଏବଂ ଲିଗାଲ ନୋଟିସ ପଠାଇଥିଲେ। ତା ପୂର୍ବରୁ ମଧ୍ୟ ସେ ଚାହୁଁଥିଲେ ଫିଲ୍ମଟି ପ୍ରତ୍ୟାହାର ହେଇଯାଉ, ଅର୍ଥାତ କୌଣସି ଫିଲ୍ମ ହଲରେ ଏହା ଶୋ ନ ହଉ। ଏବଂ ବିଶେଷ କରିକି କଞ୍ଚାଲଙ୍କାର ଯିଏ ଅଛନ୍ତି ଚେୟାରମ୍ୟାନ ଅକ୍ଷୟ ପରିଜା, ତେଣୁ ସେ ନେଇକି ମଧ୍ୟ ତାଙ୍କୁ ସେ ସ୍ପଷ୍ଟ ଭାବରେ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ଯେତେବେଳେ ଏ କାହାଣୀକୁ ନେଇକିରି ଗୋଟିଏ ବାଦ ବିବାଦ ଦେଖାଗଲା, ଏ କାହାଣୀଟି ମନୋରଞ୍ଜନ ହେବା ସହିତ ପ୍ରେରଣାଦାୟୀ ମଧ୍ୟ, ଏ ନେଇକି ମଧ୍ୟ ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟକ୍ତିବିଶେଷ ମାନେ ମତ ରଖିଥିଲେ। ତେଣୁ ଏହାକୁ ନେଇକି ସହଜରେ ମଧ୍ୟ ହଜମ କରିପାରିନଥିଲେ ଅଞ୍ଜନା ମିଶ୍ର। ଯଦି ଆମେ କହିପାରିବା, 1999 ମସିହାରେ
ଧନ୍ୟବାଦ, ଧନ୍ୟବାଦ ସୁମନ। ବର୍ତ୍ତମାନ ଆମ ସହିତ ଅକ୍ଷୟ ପରିଜା ଯୋଡ଼ି ହୋଇଛନ୍ତି, ଚଳଚ୍ଚିତ୍ର ପ୍ରଯୋଜକ। ସାର୍, ଆପଣଙ୍କୁ ନମସ୍କାର। ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବା ଯେ ଯେଉଁ ଚଳଚ୍ଚିତ୍ର ହୋଇଛି କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ବାରଙ୍ଗ 1999 ଏବଂ ଏହାକୁ ନେଇ ଯେତେବେଳେ ବିବାଦ ଆସିଥିଲା, ଅଞ୍ଜନା ମିଶ୍ର ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ଏବଂ ଗୋଟେ ଆପୋଷ ବୁଝାମଣା ପାଇଁ କହୁଥିଲେ। ଯେତେବେଳେ ସେ କଥା ଶୁଣାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆଜି ଲିଗାଲ ନୋଟିସ୍ ପଠାଇଛନ୍ତି, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଆମକୁ କୌଣସି ପ୍ରକାର କିଛି ଲିଗାଲ ନୋଟିସ ମିଳିନାହିଁ ଏପର୍ଯ୍ୟନ୍ତ।
ତେଣୁ ମୁଁ ତା ଉପରେ କିଛି କହିପାରିବି ନାହିଁ। ଏବଂ ମୁଁ ଯାହା ଆଗରୁ ମେଣ୍ଟେନ୍ କରୁଥିଲୁ ଏବଂ କଞ୍ଚାଲଙ୍କା ଆଗରୁ ମେଣ୍ଟେନ୍ କରୁଥିଲା, Baranga 99 is a work of fiction, ସମ୍ପୂର୍ଣ୍ଣ କାଳ୍ପନିକ। ସେଥିରେ କୌଣସି ବ୍ୟକ୍ତି ବିଶେଷକୁ କୌଣସି ପ୍ରକାର ଡିମିନ୍ କରିବାର ପ୍ରୟାସ କରାଯାଇ ନାହିଁ।
ନା, ଏବେ ଯେଉଁଭଳି ଭାବେ ସେ ଲିଗାଲ ନୋଟିସ୍ ପଠାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ ଇଏ ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ରିଲିଜ୍ ହେଲା ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ମିଡ଼ିଆ ସାମ୍ନାରେ କହିଥିଲେ ଯଦି ୱାପସ ବୁଝାମଣା ହୋଇପାରିବ, ତାଙ୍କର ପ୍ରତିକ୍ରିୟା ନ ନେଇକି ଏ ଫିଲ୍ମ କରାଯାଇଛି। ସେତେବେଳେ ଆପଣ ଯୋଗାଯୋଗ କରିଥିଲେ ତାଙ୍କ ସହିତ?
ଦେଖନ୍ତୁ ଆପଣ, ଆମର କାମ ହେଲା ପିଓର ଏଣ୍ଟରଟେନମେଣ୍ଟ ଦେବା ଏବଂ ଆମେ ସମସ୍ତ ପ୍ରକାର ଲିଗାଲ ପ୍ରୋସେସେସ୍ ଫଲୋ କରୁଛୁ। କୌଣସି ପ୍ରକାର ଯଦି କୌଣସି ବ୍ୟକ୍ତି ବିଶେଷର ବାୟୋପିକ୍ ଆପଣ କରିବେ, ତାହେଲେ ଆପଣ କୌଣସି ପ୍ରକାର ସମ୍ମତି ନେବା ଜରୁରତ ପଡ଼ିପାରେ। ଯେହେତୁ ଆମର ବାରଙ୍ଗ 99 ହେଉଛି ସମ୍ପୂର୍ଣ୍ଣ ଫିକ୍ସନ, କାଳ୍ପନିକ, ତେଣୁ ସେଥିରେ କାହାର ସମ୍ମତି ନେବା ଏବଂ ସେଥିରେ 46 ଜଣ କ୍ୟାରେକ୍ଟର କି 45 ଜଣ କ୍ୟାରେକ୍ଟର, ସେଥିରେ ତ ସମ୍ମତି ନେବାର ସେମିତି କିଛି ନାହିଁ କାହା ଉପରେ। ଯଦି କିଛି କାହାର ସାମଞ୍ଜସ୍ୟ ରହୁଥିବ, ସେଟା କୋଇନ୍ସିଡେଣ୍ଟାଲ। ଆମେ ସମସ୍ତ ପ୍ରକାର ଲିଗାଲ ପ୍ରୋସିଜିଅର୍ସ ଫଲୋ କରିଛୁ ଏବଂ ଆମେ କୌଣସି ପ୍ରକାର କାହାକୁ କିଛି ନୀଚ ଦେଖେଇବା କି ଡିମିନ୍ କରିବାର କୌଣସି ପ୍ରୟାସ କରାହେଇନି ସେଥିରେ।
ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମେ ଅକ୍ଷୟ ପରିଜାଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା ହେଉଛି ଯେ ଇଏ ହେଉଛି ଏକ କାଳ୍ପନିକ କାହାଣୀ, ତେଣୁ କାହାର ପ୍ରତିକ୍ରିୟା ନେବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଓଟିଟି ପ୍ଲାଟଫର୍ମରେ ଯେଉଁଟା ରିଲିଜ୍ ହୋଇଛି 19 ବାରଙ୍ଗ 1999, ତାକୁ ନେଇ ଯେଉଁଭଳି ଭାବରେ ଅଞ୍ଜନା ମିଶ୍ର ଲିଗାଲ ନୋଟିସ୍ ପଠାଇଛନ୍ତି, କିନ୍ତୁ ପ୍ରଯୋଜକ କହୁଛନ୍ତି, ଅର୍ଥାତ୍ ଚଳଚ୍ଚିତ୍ର ପ୍ରଯୋଜକ ଯିଏ କହୁଛନ୍ତି, ସେ କହୁଛନ୍ତି ଯେ ଆମ ପାଖକୁ ଲିଗାଲ ନୋଟିସ୍ ଆସିନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ୟା ପରବର୍ତ୍ତୀ ସମୟରେ କ'ଣ ହେଉଛି, ଅଞ୍ଜନା ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ମିଳିବ ଯେ ପ୍ରକୃତରେ ଲିଗାଲ ନୋଟିସ୍ ଯାଇଛି କି ନାହିଁ।